ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଯେତେବେଳେ ପାଠ ପଢ଼ିଥାନ୍ତି, ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ରେଜଲ୍ଟ ଆସିନଥାଏ। ଆମେ କହିଥାନ୍ତି କର୍ମ କର ଫଳ ମିଳିବ, କିନ୍ତୁ ପିଲାମାନେ ଅଛନ୍ତି ଏମିତି ଯେଉଁମାନେ ବହୁତ ପାଠ ପଢ଼ିଥାନ୍ତି, ବହୁତ ସମୟ ସେମାନେ ପରିଶ୍ରମ କରିଥାନ୍ତି, କିନ୍ତୁ ସେ ଅନୁସାରେ ରେଜଲ୍ଟ ଆସିନଥାଏ। ଆଉ କେହି କେହି ପିଲା ଅଛନ୍ତି ବହୁତ କମ୍ ସମୟ ପଢ଼ନ୍ତି ଏବଂ ଯାହା ପଢ଼ିଥାନ୍ତି ସେଇ କୋଶ୍ଚିନ୍ ଗୁଡ଼ା ହିଁ ଆସିଥାଏ। ଆଉ କିଛି ଅଛନ୍ତି ପିଲା ଯେଉଁମାନେ ଯେଉଁ ସବଜେକ୍ଟ ଉପରେ ଯାହା ପ୍ରାକ୍ଟିସ୍ କରିଥିବେ ସେଇଟା ଆସିନଥିବ, ଅଲଗା ପ୍ରକାର ଆସିଥିବ। ଏଇଟା ଭାଗ୍ୟ ନୁହେଁ ଆଉ କ'ଣ? ପରିଶ୍ରମ ତ ଏକା ପ୍ରକାର ହେଉଛି। ବହୁତ ପରିଶ୍ରମ କରିଛନ୍ତି, ସେମାନଙ୍କୁ କ'ଣ ସବୁବେଳେ ଜବ୍ ମିଳିଥାଏ? ବା ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ପରିଶ୍ରମ ବହୁତ ଘଣ୍ଟା କରିଛନ୍ତି, ସେମାନଙ୍କୁ କ'ଣ ଜବ୍ ମିଳିଥାଏ? ଯେଉଁମାନେ ବି କମ୍ ପଢ଼ିଛନ୍ତି ସେମାନଙ୍କୁ ବି ଜବ୍ ମିଳିଯାଇଥାଏ। ତ ଏ ହେଉଛି ଭାଗ୍ୟ। ଆଜି ମୁଁ ଆପଣମାନଙ୍କୁ କହିବି କି ପଢ଼ା କ୍ଷେତ୍ରରେ ଆମେ ଯେଉଁଟା ପଢ଼ୁଛନ୍ତି ସେଇଟା ଆସୁନି, ଆମେ ବହୁତ ପରିଶ୍ରମ କରୁଛନ୍ତି, ତା'ର ରେଜଲ୍ଟ ମାର୍କସିଟ୍ ଆମକୁ ପାଖରେ ଆସିଲା ବେଳକୁ କମ୍ ପହଞ୍ଚି ଯାଉଛି। କାହିଁକି? ଯଦି ଆମେ ଭାଗ୍ୟ କଥା ଦେଖିବା ତେବେ ଭାଗ୍ୟର ମଧ୍ୟ ରହିଛି, ସଂଯୋଗ ଯୋଗ ଆମ ସହିତ ରହିଛି। କ'ଣ କରିବେ ଉପାୟ? ଆପଣ କୌଣସି ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ଲିମ୍ବ ଗଛର ଯେଉଁ ଛେଲି ରହିଛି, ଉପର କଭରଟାକୁ ଆମେ କାଢ଼ିବା। ସେଇ ଲିମ୍ବ କାଠର ଯେଉଁ ଉପର କଭରଟା ରହିଲା, ସେ କଭରକୁ ଆପଣ ଆଣିବେ, ଲିମ୍ବ ଗଛରୁ ଆଣିବେ। ଆଣି ସେଥିରେ ଆପଣ ସ୍ୱସ୍ତିକ ବନେଇବେ। ସ୍ୱସ୍ତିକ ବନେଇବା ସମୟରେ କୌଣସି ଲୁହା ଯେମିତି ସେ ତାକୁ ଟଚ୍ ନ କରେ, ଲୁହା ଦ୍ୱାରା ଯେମିତି ଆପଣ ତାକୁ ବ୍ୟବହାର କରିବେ ନାହିଁ। ଲୁହା ବ୍ୟବହାର କରି ଆପଣ ସ୍ୱସ୍ତିକ ବନେଇ ପାରିବେ ନାହିଁ, ଲୁହାର ଟଚ୍ କରିବନି ଲୁହା ଯେମିତି। ଆପଣ ତାକୁ ସ୍ୱସ୍ତିକ ବନେଇଲେ, ବନେଇଲା ପରେ ଗୋଟିଏ ପିତ୍ତଳର କିଛି କଂସା ବାସନ ବା ଡବା ପିତ୍ତଳର ହେଇଥିବା ଦରକାର। ପିତ୍ତଳ ଭିତରେ ଆପଣ ହଳଦୀ ଭରିଦେବେ। ହଳଦୀ ଭରି ସାରିଲା ପରେ ଏଇ ଯେଉଁ ଲିମ୍ବର କାଠର ଉପର କଭର ଯେଉଁ ରହିଲା, ଲିମ୍ବ ଗଛର ଯେଉଁ ଉପର କଭର ରହିଲା, ସେଥିରେ ଆପଣ ଯେଉଁ ସ୍ୱସ୍ତିକ ବନେଇଥିବେ ସେଟାକୁ ସେ ହଳଦୀ ଭିତରେ ଆପଣ ବୁଡ଼େଇକି ରଖିବେ। ପୁରା ଜଳ ଦେବେନି, ଖାଲି ହଳଦୀରେ ଶୁଖା ହଳଦୀ, ହଳଦୀ ଗୁଣ୍ଡ, ତା ମାନେ ନୁହେଁ କି ଖଣ୍ଡ ହଳଦୀ, ଶୁଖା ହଳଦୀ ଭିତରେ ଆପଣ ବୁଡ଼େଇକି ରଖିଲେ, ପୁରା ଡୁବେଇ ଦେଇକି ଟାଇଟ୍ କରିକି ଆପଣ ରଖିଦେଲେ। 2 ଦିନ ଆପଣ ସମ୍ପୂର୍ଣ୍ଣ ଭାବରେ ରଖିଦେଲେ। 2 ଦିନ ରଖିଲା ପରେ ଠାକୁର ଘରେ ରଖିବେ। ରଖି ସାରିଲା ପରେ ଆପଣ ଏଇ ଯେଉଁ ଲିମ୍ବ ଗଛର ଯେଉଁ ଉପର କଭରରେ ଆପଣ ଯେଉଁ କରିଥିବେ, ସ୍ୱସ୍ତିକ କରିଥିବେ, ସେଥିରେ ହଳଦୀ ଲାଗିଥିବ, ତା ଉପରେ ଆପଣ ଶୁଦ୍ଧ ଗୁଆ ଘିଅର ଦୀପ ଲଗାଇବେ। ମାଟିର ଦୀପ ଲଗାଇ ପାରନ୍ତି, ପିତ୍ତଳର ଲଗାଇ ପାରନ୍ତି, ରୂପା, ସୁନା, ତମ୍ବା, ଯାହା ଯେଉଁଥିରେ ଅଛି ଦୀପ ଅଛି, ଆପଣ ତା ଉପରେ ଆପଣ ଦୀପ ଲଗାଇବେ। 11 ଦିନ ଆପଣ ଏ ଦୀପକୁ ଜାଳିବେ। ଶୁକ୍ଳପକ୍ଷର ପଞ୍ଚମୀ ଠାରୁ ସବୁ ଆରମ୍ଭ କଲେ ଭଲ। ପଞ୍ଚମୀ ତିଥିରେ ଆପଣ ସେ ଲିମ୍ବ ଗଛର ଉପର କଭର ଛେଲିକୁ ଆପଣ ଆଣିବେ। ସେଦିନ ସ୍ୱସ୍ତିକ ବନେଇଲେ, ହଳଦୀରେ ବୁଡ଼େଇକି ରଖିଲେ, 2 ଡେଜ୍ ପରେ ସପ୍ତମୀ ଠାରୁ ଆପଣ ଏହାକୁ ଯାହା ବି ହେଲେ ତ 2 ଦିନ ହଳଦୀ ଭିତରେ ତା କଭର ହେଇକି ରହିବ ନା, ତ ସେଇଟା ପଞ୍ଚମୀରୁ ହେଇପାରିବନି, ସପ୍ତମୀ ତିଥିରୁ ହେବ। ତେଣୁ ସପ୍ତମୀ ତିଥିରୁ ଆପଣ 11 ଦିନ ଦୀପ ଲଗେଇବେ। କେଉଁଠି ଲଗେଇବେ? ଆପଣଙ୍କର ପୂଜା ଘରେ ଲଗେଇବେ। ପୂଜା ଘର ଯେଉଁଠି ଅଛି, ଯେଉଁ ସ୍ୱସ୍ତିକୁ ଆପଣ ରଖିବେ ତା ତଳେ ଗୋଟେ କଦଳୀ ପତ୍ର ଦେବେ, ନହେଲେ କିଛି ଗୋଟେ ପାତ୍ର ରଖିବେ, ଖାଲି ତାକୁ ତଳେ ରଖିବେ ନାହିଁ। ରଖିଲା ପରେ ଏ ସ୍ୱସ୍ତିକୁ ରଖିଲେ, ସ୍ୱସ୍ତିକ ଉପରେ ଆପଣ ଦୀପ ଲଗାଇବେ, ଶୁଦ୍ଧ ଗାଈର ଘିଅ। ଯେତେବେଳେ ଆପଣ ଦୀପ ଲଗାଇବେ, ଦୀପଟି ଲିଭି ଯାଇପାରେ। ଅଖଣ୍ଡ ଦୀପ ଲଗାଇଲେ ବହୁତ ଭଲ। ଦେଖିବେ ଯେତେବେଳେ ଦୀପ ଲିଭିଯିବ, ପୁଣି ଆପଣ ଘିଅ ଦେଇଦେବେ, ଜଳିଲା। ଯଦି ବି ଲିଭି ଯାଉଛି, ଆପଣ ତୁରନ୍ତ ପୁଣି ଲଗାଇବେ, ବେଶୀ ସମୟ ତାକୁ ଲିଭେଇକି ପକାଇବେ ନାହିଁ। ଲାଗିଥିବ, ଟିକେ ଲିଭିଗଲେ ପୁଣି ଆପଣ ତାକୁ କଣ୍ଟିନ୍ୟୁ କରିବେ। 11 ଦିନ ହେଇଗଲା। ଯେଉଁଦିନ 11 ଦିନ ଆପଣଙ୍କର ହେଇଯିବ, ସେଦିନ ଆପଣ ଧୂପ ଦୀପ ତାକୁ ବୁଲେଇ ଦେଲେ। ବୁଲେଇ ସାରିଲା ପରେ ଆପଣ ହଳଦିଆ କପଡ଼ାରେ ସେ ସ୍ୱସ୍ତିକୁ ଆପଣ ବାନ୍ଧିଦେବେ। ସେଇ ପୂଜା ଜାଗାରୁ ଆପଣ ନେଇ ଆସିବେ। ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି ସେ ଦିଗରେ ଆପଣ ସେଇ ଜାଗାରେ ରଖିବେ।
ବା ଯଦି ସେଇ ଜାଗାରେ କିଛି ସୁବିଧା ନାହିଁ, ଆପଣ ସେଠି କାହାର, ସମସ୍ତଙ୍କର ତ ଏମିତି ଷ୍ଟଡି ରୁମ୍ ନଥାଏ, ତ ପିଲାମାନେ ସେଇଠି ଖାଇବା ପିଇବା ରୁମ୍ ଥାଏ, କେଉଁଠି ପାଠ ପଢ଼ିଥାନ୍ତି। ଯଦି ସେମିତି କିଛି ସୁବିଧା ନାହିଁ, ସେଠି ଆପଣ ଖାଦ୍ୟ ଖାଉଛନ୍ତି, ସେଇ ରୁମ୍ରେ ବହୁତ କିଛି ଶୋଇବା, ପଢ଼ିବା, ଖାଇବା ସବୁ ହେଉଛି, ଆପଣ ପୂଜା ଘରେ ଏହାକୁ ରଖିପାରିବେ। ପୂଜା ଘରେ ଏହାକୁ ଆପଣ ରଖିପାରିବେ। ଯଦି ସୁବିଧା ଅଛି, ତେବେ ପିଲାମାନଙ୍କର ଯେଉଁଟା ଷ୍ଟଡି ରୁମ୍ ଅଛି, ଷ୍ଟଡି ଟେବୁଲ୍ ଅଛି, ସେଇ ପାଖରେ ଆପଣ ଏଇ ସ୍ୱସ୍ତିକକୁ ଆପଣ ରଖିପାରିବେ। ପ୍ରତ୍ୟେକ ଦିନ ପିଲା ସ୍ନାନ କଲା ପରେ ପ୍ରଣାମ ନିହାତି ଭାବରେ ସେ ଧରିକି ସେ ସ୍ୱସ୍ତିକକୁ ପ୍ରଣାମ କରିବେ। ଏହି ଉପାୟକୁ ପିଲାମାନଙ୍କ ଦ୍ୱାରା କରାଇବାଟା ବହୁତ ଭଲ, କାରଣ ସେ ପିଲାମାନେ ତ ଯାଇ ଗଛରୁ ଆଣିପାରିବେନି, କରିପାରିବେନି। ସେ ସ୍ୱସ୍ତି କରି ଦୀପ ଲଗେଇବା ଏସବୁ କରନ୍ତୁ, କିନ୍ତୁ ପିଲାର ପଢ଼ା ପାଖରେ ଏହାକୁ ଆପଣ ରଖନ୍ତୁ। ଯେଉଁମାନେ ବଡ଼ ହେଇଯାଇଛନ୍ତି ସେମାନେ କରିପାରିବେ, ଛୋଟ ପିଲାମାନେ ତ କରିପାରିବେନି, ମା ବାପାମାନେ ତାଙ୍କ ପାଇଁ କରିନେବେ। ଦେଖିବେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଏ ପାଠ ପଢ଼ା ବହୁତ ଆମେ ପଢ଼ିଥାନ୍ତି, ବହୁତ ପିଲା କହିଥାନ୍ତି UPSC ପାଇଁ ଆମେ ବହୁତ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ସଫଳତା ମିଳୁନି। ଏ ଉପାୟକୁ କରନ୍ତୁ ଶ୍ରଦ୍ଧାର ସହିତ, ଦେଖିବେ ଆପଣଙ୍କର ଭାଗ୍ୟ ନିହାତି ଭାବରେ ଆପଣଙ୍କୁ ସାଥୀ ଦେବ। ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି ସେ ଦିଗରେ ଆପଣ ସେଇ ଜାଗାରେ ରଖିବେ। ବା ଯଦି ସେଇ ଜାଗାରେ କିଛି ସୁବିଧା ନାହିଁ, ଆପଣ ସେଠି କାହାର, ସମସ୍ତଙ୍କର ତ ଏମିତି ଷ୍ଟଡି ରୁମ୍ ନଥାଏ, ତ ପିଲାମାନେ ସେଇଠି ଖାଇବା ପିଇବା ରୁମ୍ ଥାଏ, କେଉଁଠି ପାଠ ପଢ଼ିଥାନ୍ତି। ଯଦି ସେମିତି କିଛି ସୁବିଧା ନାହିଁ, ସେଠି ଆପଣ ଖାଦ୍ୟ ଖାଉଛନ୍ତି, ସେଇ ରୁମ୍ରେ ବହୁତ କିଛି ଶୋଇବା, ପଢ଼ିବା, ଖାଇବା ସବୁ ହେଉଛି, ଆପଣ ପୂଜା ଘରେ ଏହାକୁ ରଖିପାରିବେ। ପୂଜା ଘରେ ଏହାକୁ ଆପଣ ରଖିପାରିବେ। ଯଦି ସୁବିଧା ଅଛି, ତେବେ ପିଲାମାନଙ୍କର ଯେଉଁଟା ଷ୍ଟଡି ରୁମ୍ ଅଛି, ଷ୍ଟଡି ଟେବୁଲ୍ ଅଛି, ସେଇ ପାଖରେ ଆପଣ ଏଇ ସ୍ୱସ୍ତିକକୁ ଆପଣ ରଖିପାରିବେ। ପ୍ରତ୍ୟେକ ଦିନ ପିଲା ସ୍ନାନ କଲା ପରେ ପ୍ରଣାମ ନିହାତି ଭାବରେ ସେ ଧରିକି ସେ ସ୍ୱସ୍ତିକକୁ ପ୍ରଣାମ କରିବେ। ଏହି ଉପାୟକୁ ପିଲାମାନଙ୍କ ଦ୍ୱାରା କରାଇବାଟା ବହୁତ ଭଲ, କାରଣ ସେ ପିଲାମାନେ ତ ଯାଇ ଗଛରୁ ଆଣିପାରିବେନି, କରିପାରିବେନି। ସେ ସ୍ୱସ୍ତି କରି ଦୀପ ଲଗେଇବା ଏସବୁ କରନ୍ତୁ, କିନ୍ତୁ ପିଲାର ପଢ଼ା ପାଖରେ ଏହାକୁ ଆପଣ ରଖନ୍ତୁ। ଯେଉଁମାନେ ବଡ଼ ହେଇଯାଇଛନ୍ତି ସେମାନେ କରିପାରିବେ, ଛୋଟ ପିଲାମାନେ ତ କରିପାରିବେନି, ମା ବାପାମାନେ ତାଙ୍କ ପାଇଁ କରିନେବେ। ଦେଖିବେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଏ ପାଠ ପଢ଼ା ବହୁତ ଆମେ ପଢ଼ିଥାନ୍ତି, ବହୁତ ପିଲା କହିଥାନ୍ତି UPSC ପାଇଁ ଆମେ ବହୁତ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ସଫଳତା ମିଳୁନି। ଏ ଉପାୟକୁ କରନ୍ତୁ ଶ୍ରଦ୍ଧାର ସହିତ, ଦେଖିବେ ଆପଣଙ୍କର ଭାଗ୍ୟ ନିହାତି ଭାବରେ ଆପଣଙ୍କୁ ସାଥୀ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।